ମନମୁଣ୍ଡା ରେ ନୂଆଖାଇ ଧୁମଧାମରେ ପାଳିତ। ମା କଙ୍କାଳୀଙ୍କ ଶକ୍ତି ଶିକୁଳି ନଗର ପରିକ୍ରମା। ସମ୍ଭାବ୍ୟ ମରୁଡ଼ି ଆଶଙ୍କା ସତ୍ତ୍ୱେ ମନମୁଣ୍ଡା ରେ ନୂଆଖାଇ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ଆଜି ସକାଳ ସମୟରୁ ଗ୍ରାମବାସୀମାନେ ଭୋଗରାଗ ଧରି ସ୍ଥାନୀୟ ଇଷ୍ଟଦେବୀ ମା କଙ୍କାଳୀ ମନ୍ଦିରକୁ ଯାଇଥିଲେ। ମନ୍ଦିର ଝାଙ୍କର ତଥା ପୂଜକ ବୈଶାଖ ମାଙ୍କ ନୀତିକାନ୍ତି ପୂଜା ଅର୍ଚ୍ଚନା କରିଥିଲେ। ସେହି ସମୟରେ ତାଙ୍କଠାରେ ମାଙ୍କ ଶକ୍ତି ଆସିଥିଲା ଓ ସେ ମାଙ୍କ ଶକ୍ତି ଶିକୁଳି ଧରି ପରମ୍ପରା ଅନୁଯାୟୀ ନଗର ପରିକ୍ରମା କରିଥିଲେ। ପରିକ୍ରମା ସମୟରେ ଗ୍ରାମବାସୀମାନେ ନିଜ ଘର ଆଗରେ କଳସ ସ୍ଥାପନ କରି ମାଙ୍କ ଶକ୍ତି ଶିକୁଳିକୁ ଦୀପ, ଧୂପ, ଭୋଗରାଗ ଅର୍ପଣ କରି ଆଶିଷ ଭିକ୍ଷା କରିଥିଲେ। ମାଙ୍କ ଶକ୍ତି ଧାରଣ କରିଥିବା ଝାଙ୍କର ଭକ୍ତମାନଙ୍କ ଗୁହାରି ଶୁଣିବା ସହ ସେମାନଙ୍କୁ ମାର୍ଗଦର୍ଶନ କରିଥିଲେ। ନଗର ପରିକ୍ରମା ପରେ ଲଗ୍ନମତେ ମାଙ୍କଠାରେ ନୂଆ ଲାଗି କରାଯାଇଥିଲା। ତାପରେ ସମସ୍ତ ଗ୍ରାମବାସୀ ନିଜ ନିଜ ଘରେ ନୂଆ ଲଗାଇଥିଲେ ଏବଂ ସମସ୍ତ ପରିବାର ଏକାଠି ବସି ନୂଆ ଖାଇବା ସହ ବିଭିନ୍ନ ସୁସ୍ୱାଦୁ ଭୋଜନ ଖାଇଥିଲେ ଓ ପରିବାର ମଧ୍ୟରେ ଜୁହାର ଭେଟ ହୋଇଥିଲା। ଅପରାହ୍ନ ସମୟରେ ଲୋକମାନେ ସମସ୍ତ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ଗ୍ରାମବାସୀଙ୍କ ମଧ୍ୟରେ ଜୁହାର ଭେଟ ହୋଇଥିଲା।
ଓଡ଼ିଶାର ମୁଖ୍ୟ ଗଣପର୍ବ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ମୋର ଜୁହାର ଏବଂ ଅଭିନନ୍ଦନ। ଏହି ଅବସରରେ ସମସ୍ତଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ନିରାମୟ ଜୀବନ ଏବଂ ସମସ୍ତଙ୍କ ଚାଷବାଡ଼ି ଭଲ ହେଉ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହି କାମନା କରୁଛି। ଜୁହାର।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।